ହୋଟେଲ ମାଲିକଙ୍କ ପାଇଁ ସତର୍କ ଘଣ୍ଟି। ଯେଉଁମାନେ ନିର୍ଦ୍ଧାରିତ ସମୟରେ କନ୍‌ସେଣ୍ଟ ଟୁ ଅପରେଟ୍ ବାବଦ ଜରିମାନା ଅର୍ଥ ନ ଦେବେ, ବନ୍ଦ ହେବ ସେମାନଙ୍କ ହୋଟେଲ। ଚଳିତ ମାସ ଶେଷ ଆଡ଼କୁ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରୁ ହୋଟେଲ ବନ୍ଦ ପ୍ରକ୍ରିୟା ଆରମ୍ଭ କରିବ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ସେପଟେ ଏବେ ସୁଦ୍ଧା 150ରୁ ଅଧିକ ହୋଟେଲ ମାଲିକଙ୍କଠାରୁ ଜରିମାନା ବାବଦକୁ ପ୍ରାୟ 2 କୋଟି ଟଙ୍କା ଆଦାୟ ହୋଇଛି।
ହୋଟେଲ ମାଲିକ ହୁସିଆର। ପ୍ରଦୂଷଣ ରୋକିବାକୁ ପଦକ୍ଷେପର ପ୍ରମାଣ ସ୍ୱରୂପ କନ୍‌ସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ନେଇନଥିଲେ ବନ୍ଦ ହେବ ହୋଟେଲ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏଭଳି ହୋଟେଲର ତାଲିକା ପ୍ରସ୍ତୁତ କରାଯାଉଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ଗତବର୍ଷ ଭୁବନେଶ୍ୱର ଓ ପୁରୀର 300ରୁ ଅଧିକ ହୋଟେଲକୁ ନୋଟିସ୍ କରିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଯେଉଁମାନେ ହୋଟେଲ ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ କନ୍‌ସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ନେଇନଥିଲେ, ସେମାନଙ୍କଠାରୁ 1 ଲକ୍ଷ ଓ ଯେଉଁମାନେ ସାର୍ଟିଫିକେଟ୍ ରିନ୍ୟୁ କରିନଥିଲେ ସେମାନଙ୍କଠାରୁ 50,000 ଟଙ୍କା ଜରିମାନା ଆଦାୟ ପାଇଁ ନୋଟିସ୍ ହୋଇଥିଲା। ଇତିମଧ୍ୟରେ 178ଟି ହୋଟେଲରୁ ପ୍ରାୟ 2 କୋଟି ଟଙ୍କା ଜରିମାନା ଆଦାୟ ହୋଇସାରିଛି। ଯେଉଁମାନେ ଜରିମାନା ଦେଇନାହାନ୍ତି, ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଯେଉଁମାନେ ଯୁକ୍ତିଯୁକ୍ତ ଉତ୍ତର ଦେଇ ନପାରିବେ, ସେମାନଙ୍କ ହୋଟେଲ ବନ୍ଦ ପାଇଁ ଚଳିତ ମାସ ଶେଷ ଆଡ଼କୁ ପ୍ରକ୍ରିୟା ଆରମ୍ଭ ହେବ।
2017 ଭିତରେ ଆମେ ଏବାଉଟ୍ 2 କ୍ରୋର୍ସ ଫାଇନ୍ ଆଦାୟ କରିଛୁ ସେମାନଙ୍କ ପାଖରୁ। ନାଇଁ, ଆମେ ବର୍ତ୍ତମାନ ଦେଖୁଛୁ ଅଲମୋଷ୍ଟ 50ଟା ହୋଟେଲକୁ ବି ଆମେ ଅଲରେଡ଼ି ସୋକଜ୍ କରିସାରିଛୁ ସେଇ ବେସିସ୍ରେ, ଆଉ ସାତ ଆଠଟାକୁ ବି ପର୍ସନାଲ୍ ହିୟରିଂ କରିଛୁ। ଯଦି ସେମାନେ କମ୍ପ୍ଲାଇ ନ କରିବେ, ତାହେଲେ ଆମେ କ୍ଲୋଜର୍ ସବସିକ୍ୱେଣ୍ଟଲି ଏ ମାସ ଏଣ୍ଡ କି ଫେବୃଆରୀ ବେଳକୁ ଆରମ୍ଭ କରିବୁ।
ସେପଟେ ଜରିମାନା ଆଦାୟକୁ ନେଇ ପୁରୀ ହୋଟେଲ ମାଲିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କନ୍‌ସେଣ୍ଟ ଟୁ ଅପରେଟ୍ ସାର୍ଟିଫିକେଟ୍ ଥିଲେ ମଧ୍ୟ ସେମାନଙ୍କଠାରୁ ଜରିମାନା କରାଯାଉଥିବା ହୋଟେଲ ମାଲିକ ଅଭିଯୋଗ କରିଛନ୍ତି।
ଅନଲାଇନ୍ ଡିପୋଜିଟ୍ କରି ଆମେ ମଧ୍ୟ ଲେଟର୍ ଦେଲୁ। ସୋ ମାନେ ସେଇ ଲେଟର୍ ରିଫରେନ୍ସରେ ଆମେ ଲେଟର୍ ଦେଲୁ ଆଉ ଆମର ଅବଜେକ୍ସନ୍ ଗୁଡ଼ାକ ମଧ୍ୟ ଆମେ ଜଣାଇଲୁ। ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ କିଛି ଆମେ ଆଉ ରିପ୍ଲାଏ ପାଇନାହିଁ।
ସେମାନେ ତୁରନ୍ତ କନ୍‌ସେଣ୍ଟ ଟୁ ଅପରେଟ୍ଟା ଆପ୍ଲାଏ କରିଦିଅନ୍ତୁ ଆଉ ସେମାନେ ପଲ୍ୟୁସନ୍ ବୋର୍ଡ଼ରେ ଯାଇକରି ବି କୁହନ୍ତୁ ଯେ କନ୍‌ସେଣ୍ଟ ଟୁ ଅପରେଟ୍ ସେମାନେ ଆପ୍ଲାଏ କରିଦେଇଛନ୍ତି ଆଉ ତାଙ୍କୁ ସେଇଥିପାଇଁ ଫାଇନ୍ରୁ ବଞ୍ଚିତ କରାଯାଉ କିମ୍ବା ସୋକଜ୍ କରାଯାଇଛି ଯେଉଁ କ୍ଲୋଜର୍ ପାଇଁ, ସେଥିରୁ ତାଙ୍କୁ ରିହାତି ଦିଆଯାଉ।
ତେବେ ଜରିମାନା ବିବାଦ ଅର୍ଥ କେଉଁ ବାଟରେ ଖର୍ଚ୍ଚ ହେବ, ସେ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ। ଏନ୍ଜିଟିଙ୍କ ନିର୍ଦ୍ଦେଶ ମୁତାବକ ଜରିମାନା ଅର୍ଥ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପାଖରେ ରହିଛି। ଟ୍ରିବ୍ୟୁନାଲଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ଅର୍ଥକୁ ଖର୍ଚ୍ଚ କରାଯିବ।